ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଚଳିତ ଅକ୍ଟୋବର ମାସ ଆରମ୍ଭ 1 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର, ଆସନ୍ତୁ ଆମେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ପାଇଁ ଏଇ ମାସଟି ମଧ୍ୟମ ଧରଣ ଫଳ ଦେବ। ତେଣୁ କର୍ମକ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ମନ ମଧ୍ୟରେ ଉତ୍କଣ୍ଠା, ଉତ୍ସାହ ଜାଗ୍ରତ ହେବ। ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ମନ ମଧ୍ୟକୁ ନୂଆ ନୂଆ ଯୋଜନାମାନ ଗୁଡ଼ିଏ ଆସିବ। ହଠାତ୍ ସ୍ୱାସ୍ଥ୍ୟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ ନାହିଁ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ କ'ଣ କରିବେ? କୌଣସି ଶୁକ୍ଳପକ୍ଷର ଶନିବାର ଦିନ ଗଣେଶ ଭଗବାନଙ୍କ ପାଖରେ ଖସା ଲଡ଼ୁ ଏବଂ ଖଇ ନୈବେଦ୍ୟ ରୂପେ ଅର୍ପଣ କରନ୍ତୁ। ଏହାକୁ କୌଣସି ବାର୍ଦ୍ଧକ୍ୟ ବ୍ୟକ୍ତିଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ତତ୍ସହିତରେ ଗୋଟିଏ ମନ୍ତ୍ର ଜପ କରିବେ। କି ମନ୍ତ୍ର? ଓଁ ଶୂଳେନ ପାହିନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ତୁନେନ ପାହି ଚାପଜାନି ଶୂଳେନ ଚହ। ଏହି ମନ୍ତ୍ରକୁ ପୂର୍ବ ଦିଗକୁ ମୁହଁ କରି 27 ଥର ଲେଖାଏଁ ଜପ କରନ୍ତୁ। ଦେଖିବେ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।